Hi everyone, welcome to today's vlog. आज मैं आप लोगों को दिखाने वाली, ଆରେ ଆଜି ମୁଁ ତ ଓଡ଼ିଆରେ ହିଁ କହିବି, କାହିଁକି ନା ଆଜି ହେଉଛି ଆମ ଓଡ଼ିଶାର ପର୍ବ ସାବିତ୍ରୀ ପୂଜା। ତ ସାବିତ୍ରୀ ପୂଜାରେ କ'ଣ କରାଯାଏ ଆପଣମାନେ ତ ଜାଣିଥିବେ। ଏଇଟା ସ୍ୱାମୀମାନଙ୍କ ପାଇଁ କରାଯାଏ। ତ ଆଜି ପୁରା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ ଆଜି ମୋର ଫାର୍ଷ୍ଟ ସାବିତ୍ରୀ ବ୍ରତ ପାଳନ କଲି। And after marriage this one is the first Savitri for me. So I will show you all the rituals in this video, so stay tuned, and whoever not subscribed my channel, please do subscribe and press the bell icon. ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ସେଥିଲାଗି ମୋ ଶାଶୁଘରୁ ଏଇସବୁ ଭାର ଆସିଛି। ସକାଳୁ ସକାଳୁ ବ୍ରାହ୍ମଣ ବି ଆସିଥିଲେ, ସଂକଳ୍ପ କରିକି ଗଲେ। ଏଇସବୁ ମୁଁ ପିନ୍ଧିବା ପାଇଁ ଯେଉଁ ରଖିଛି, ସେସବୁ ପୂଜା ବି ହେଲା। ଦେନ୍ ସବୁ ଜିନିଷ ଧରିକି ପୂଜା ପାଇଁ ଯାଉଥିଲି ମୁଁ ଆଉ ମମି। ଆମ ପଡ଼ିଶା ଘରେ ପୂଜା ହେଉଥିଲା, ତ ଆମେ ଦୁଇ ଜଣ ଯାକ ଯାଉଥିଲୁ ସେଠିକି।
ସିଲିଗଲା ଟିକେ ଟିକେ।
ଉମାମହେଶ୍ୱରାଭ୍ୟଂ ନମୋ ଧୂପଂ ଉମାମହେଶ୍ୱରାଭ୍ୟଂ ନମଃ।
ହଁ, ସେଇଟା ବନ୍ଧା ତ ହେଇଯାଇଛି ଆଉ ଜଣା ପଡୁନି।
ଉମାମହେଶ୍ୱରାଭ୍ୟଂ ନମୋ ଧୂପଂ ସ୍ୱାହା।
ଆଉ ସେ ରଞ୍ଜୁର ଭଳିଆ ଦେଖ, ବନ୍ଧା ହେଇଯାଇଛି।
ଉମାମହେଶ୍ୱରାଭ୍ୟଂ ନମଃ।
ହେ ଦେଖ।
ଦୀପଂ। ତାହାଙ୍କର ପୁତ୍ର ସତ୍ୟବାନ ବା ଚିତ୍ରସେନ।
ଦେଖ
ତାହାଙ୍କ ରୂପ ଗୁଣ ଦେଖି ମୋହ ଥିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ଚକ୍ଷୁ ପିଛାଡ଼ି ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୃଚ୍ଛା କଲେ, ହେ ମୁନିବର!
ତାର ଗୋଡ଼ ହାତରେ ମୋଡ଼ ହାତରେ
ସାବିତ୍ରୀ ଜାଣି ତ୍ରିରାତ୍ର ବ୍ରତ ଆରମ୍ଭ କରି ଲକ୍ଷ୍ମୀନାରାୟଣଙ୍କ ପୂଜା ସ୍ତୋତ୍ରମାନ ପାଠ କଲେ। ଆମ୍ବ, କଦଳୀ, ନଡ଼ିଆ।